ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ପ୍ରଭୁ ପ୍ରଭୁ ନାମ ପୁଣ୍ୟ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ଦୁର୍ଗା, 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 ସେ କାଳେ ଶକ୍ତିମୟୀ ଦୁର୍ଗା। ଭକ୍ତି କରୁଛନ୍ତି ଶକ୍ତି ଋଷି ହାଡ଼ିପା ରାଣୀ ମୁକ୍ତାବତୀ। ତାଙ୍କୁ ଏ ମୋର ଜଗତରେ ସେ କାଳେ ରଖିବ ମୋର। ଆଉ ନିସନ୍ତାନ ରାଣୀକୁ ଦେବ ସନ୍ତାନ। ଛଡ଼ାଇ ଦେବି, ଛଡ଼ାଇ ଦେବି ତାଙ୍କର ଭକ୍ତି ଆରାଧନା। ଆଉ କଡ଼ାଇ ମାରିବି ଏ ଦୁନିଆ ଦାଣ୍ଡରେ, କାରଣ ମୁଁ ମହାକାଳ ଯମରାଜ।
ସେଇଠି ଠିଆ ହୁଅ ମହାକାଳ ଯମ, ସେଇଠି ଠିଆ ହୁଅ।
ଆୟ ପାଷାଣ୍ଡୀ ଦୁର୍ଗା।
ଏ ଦୁନିଆରେ ମୂର୍ଖ ଜ୍ଞାନୀମାନେ ନିଜକୁ ବଡ ଭାବି ହସନ୍ତି।
ଆଚ୍ଛା।
ସେ ଜାଣିନାହାନ୍ତି ତାକୁ ଏ ସମାଜ ଘୃଣା କରେ, ଘୃଣା।
ଆୟ ପାଷାଣ୍ଡୀ ଦୁର୍ଗା, ଆଲୋ ବାରମ୍ବାର କଟୁ କହି ଜାଣୁଛୁ ବକ୍ଷକୁ ମୋହର। ଜାଣୁ ସୂର୍ଯ୍ୟଙ୍କର ସୁତ ମୁହିଁ ଶନି ମୋର ଭ୍ରାତ।
ଜମା।
ଇଚ୍ଛା କଲେ ଧ୍ୱଂସ କରିଦେବି ତୋ ଗର୍ବ ଗୌରବ।
ଚୁପ ଚୁପ।
ଆୟ ପାଷାଣ୍ଡୀ ଦୁର୍ଗା।
ରଖ ରଖ ତୁମ ଟେକ, ରଖ ରଖ ତୁମ ଟେକ, ବୃଥା କଥା କହି ମତେ, ବୃଥା କଥା କହି ମତେ ବନାନା ତୁ ଠକ।
ଆୟ ଦୁର୍ଗା।
ଅହଲ୍ୟା ହରିଲେ ସୂର୍ଯ୍ୟ ମରିଲା ପଡ଼ିଲା ତେଜ। ଆରେ ଅହଲ୍ୟା ହରିଲେ ସୂର୍ଯ୍ୟ ମରିଲା ପଡ଼ିଲା ତେଜ। ଗ୍ରାସୁଛନ୍ତି ରାହୁ କେତୁ, ଗ୍ରାସୁଛନ୍ତି ରାହୁ କେତୁ, ଲାଗିଛି କଳଙ୍କ। ଅଶୁଭ ପକ୍ଷୀରେ ବସି ଶନି ବୋଲେ ହୋଇ ଖୁସି। ଆରେ ଅଶୁଭ ପକ୍ଷୀରେ ବସି ଶନି ବୋଲେ ହୋଇ ଖୁସି। କୁଚିତ କଦାକାର ସେ, କୁଚିତ କଦାକାର ସେ, ରୂପ ତାର ଦେଖ। ତୁଟା ନରକର ରାଜା ତୁଚ୍ଛାର ବଜାନା ବାଜା। ଆରେ ତୁଟା ନରକର ରାଜା ତୁଚ୍ଛାର ବଜାନା ବାଜା। ଦେବୀ ତତେ ମୁହିଁ ସଜା, ଦେବୀ ତତେ ମୁହିଁ ସଜା, ଆତେ ମନେ ରଖ।
ଏ ପାଷାଣ୍ଡୀ ଦୁର୍ଗା।
ଜମା।
ଆଲୋ ଲଙ୍ଗଳା ବିକଳାଙ୍ଗ ଜଟା କୌପୀନ ଧାରୀ ତୋ ପତି ଶ୍ମଶାନବାସୀ ଶିବ।
ଚୁପ ଜମା।
ଆଉ ପୁତ୍ର ତୋର ଗଜ ମୁଣ୍ଡ ଧାରୀ ଗଣେଶ।
ଜମା।
ଷଡ଼ ମୁଖ ଧାରୀ କାର୍ତ୍ତିକ। ଆଉ ତୁହିଟା ହେଉଛୁ ଉଲଗ୍ନା ଚାଣ୍ଡାଳୀ ଦେବୀ ଦୁର୍ଗା।
ଚୁପ ଜମା।
ତୁ ଥାଉ ଥାଉ ଗଙ୍ଗା ଭଳି ବାରଙ୍ଗନାକୁ ଶିବ ଧରିଛି ମସ୍ତକରେ।
ଜମା।
ଲଜ୍ଜା ନାହିଁ ମୁଖକୁ ତୋହର।
ଚୁପ ଜମା।
ଆଗ ନିଜ ମୁଖକୁ ଦର୍ପଣରେ ଦେଖ ଦୁର୍ଗା।
ଜମା।
ଅନ୍ୟକୁ ଅସୁନ୍ଦର କହି ସାରନା ସମ୍ମାନ ତୋହର।
ଚୁପ ଜମା।
ନ ହେବୁ ବଡ଼ କେବେ ଏ ମହାକାଳ ଯମରାଜ ଠାରୁ।
ଚୁପ ଜମା।
ଆଲୋ ଦେଖ ଦେଖ ହୋଇ ପକ୍ଷ କାରି ଦେବୀ ଭକତ ଯାଇ ମରତ। ଦେଖ ଦେଖ ହୋଇ ପକ୍ଷ କାରି ଦେବୀ ଭକତ ଯାଇ ମରତ।
ତୋର ଭକ୍ତି ଆସଙ୍ଗ ଯାଇ ରଙ୍ଗ। ଆଲୋ ଧିକ୍କାର କରୁଛୁ, ବିରୁଦ୍ଧେ ଯାଉଛୁ, ଛଇ ଦେଖାଉଛୁ, ବିବାଦ କରୁଛୁ। ଆଲୋ ଧିକ୍କାର କରୁଛୁ, ବିରୁଦ୍ଧେ ଯାଉଛୁ, ଛଇ ଦେଖାଉଛୁ, ବିବାଦ କରୁଛୁ। ଛଳନା ଛଇଳା ଚଳିବନି ଏଠି, ଛଳନା ଛଇଳା ଚଳିବନି ଏଠି, ଛି ଛି କହିବେ ସାରା ଜଗତ ଭାସେ ରତ।
ଚୁପ ଜମା, ଚୁପ।
I ପାଶରେ ଦୁର୍ଗା, ଦେଖିବି କିପରି ରକ୍ଷା କରିବ ତୋହର ଭକ୍ତଙ୍କୁ।
ଜମା।
ବାନ୍ଧି ହେବି ମୋ କାଳ ଫାଶରେ, ଆଉ ପକାଇବି ନର୍କ ଖୁଣ୍ଡେ ମୋର, କାରଣ ମୁଁ ମହାକାଳ ସମ୍ରାଟ।
ଆଚ୍ଛା, ଏଇ ଶକ୍ତିମୟୀ ଦୁର୍ଗାକୁ ଦେଖାଉଛି ଶକ୍ତି, ଏ ଶକ୍ତି କରୁଛି ଅସ୍ୱୀକାର। ଅପେକ୍ଷା କର ଜମା, ଅପେକ୍ଷା କର। ଦିନେ ତୋର ଗର୍ବ, ଦମ୍ଭ, ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ବିଲୀନ କରିବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ହେଉଛି ମହିଷାମର୍ଦ୍ଦିନୀ ଦୁର୍ଗା।
ଠିଆ ହୁଅ ଶିବାନୀ। ଗୁରୁଜନମାନଙ୍କ ବିରୁଦ୍ଧରେ କହିବା, ପର ନାରୀକୁ ପାପ ଦୃଷ୍ଟିରେ ଦେଖିବା, ପର ଧନକୁ ଚୋରି କରିବା, ଆଉ ଅନ୍ୟକୁ କଟୁ କଥା କହି କଷ୍ଟ ଦେବା, ତାଠାରୁ ଅପରାଧ କିଛି ନାହିଁ ଦୁର୍ଗା।
ପିତାମହ, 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 ପିତାମହ,
ଦୁର୍ଗା!
ନିଜକୁ ବଡ ଭାବି ଅନ୍ୟକୁ ଘୃଣା କରିବା, ଉଚ୍ଚ ଜାତି ହୋଇ ନୀଚ ଜାତିରେ ବନ୍ଧୁ ବାନ୍ଧିବା, ଆଉ ବୃଦ୍ଧ କାଳରେ ଅନ୍ୟ ନାରୀ ଧରି ଶୟନ କରିବା, ତାଠାରୁ ପାପ କଣ ହୋଇପାରେ ପିତାମହ, କଣ ହୋଇପାରେ?
ଦୁର୍ଗା! ଦୁର୍ଗା!
ପିତାମହ,
ତୁମ ପତି ଭୋଳାନାଥ ପରି, ତୁମ ପତି ଭୋଳାନାଥ ପରି ନାରୀଟାକୁ ବସାଇ ନାହିଁ ଶିରରେ ମୋହର, ମୋ ବାସ କରି ନାହିଁ ଶ୍ମଶାନ ଭୂମିର, ମୋ ନିଶା ପାନ କରି ଅଜ୍ଞାନୀ ନୁହେଁ ଦୁର୍ଗା।
ପିତାମହ, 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 ପିତାମହ,
ମୁଁ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମ, ମୁଁ ହରଣ କରି ନାହିଁ ମୋର ମାତାଙ୍କୁ।
ପିତାମହ, ପିତାମହ,
ଦୁର୍ଗା!
ହଁ, ତୁମ ପରି ଅପୂଜ୍ୟ ନୁହନ୍ତି ମୋ ପତି ଭୋଳାନାଥ ଶିବ। ମୋ ପୁତ୍ର ଗଣେଶ ହୋଇପାରେ ଅସୁନ୍ଦର, କିନ୍ତୁ ସେ ବିଶ୍ୱରେ ପୂଜିତ। ତୁମ ପୁତ୍ର ବଶିଷ୍ଠ ପରି ବିବାହ କରି ଗୋଟେ ଚଣ୍ଡାଳ ଘରେ।
ଦୁର୍ଗା!
କାହିଁକି ମୋର ଭକ୍ତ ଶକ୍ତିକୁ ଦେଇଛ ଅଭିଶାପ, ଆଉ ରାଣୀ ମୁକ୍ତ କରିଛ ନିଃସନ୍ତାନ? କାହିଁକି ପିତାମହ, କାହିଁକି?
ଦୁର୍ଗା!
ପିତାମହ,
ଏଟା କୂଳକୁ କୂଳ କଳଙ୍କ ମୋର କୂଳ କଲା ହଟ ହଟ। ସେଟା କୂଳକୁ କୂଳ କଳଙ୍କ ମୋର କୂଳ କଲା ହଟ ହଟ। କଳା ଧର୍ମ ଚାଲିଛି ମରମ, କର୍ମର ଫଳ ଭୋଗିବା ସଳ, ନୁହେଁ ସେ ବ୍ରାହ୍ମଣ ବେଟାଲ, ସେଟା କୂଳକୁ କୂଳ କଳଙ୍କ। ଦେବୀ ସନ୍ତାନ ମୁକ୍ତା ଦେବୀ ଜନ, ଦେବୀ ସନ୍ତାନ ମୁକ୍ତା ଦେବୀ ଜନ, ଭରତେ କପାଳ ଫଟାଲ, ସେଟା କୂଳକୁ କୂଳ କଳଙ୍କ।
ସେଇଠି ଠିଆ ହୁଅ ପିତାମହ ବ୍ରହ୍ମା, ସେଇଠି ଠିଆ ହୁଅ। ତୁମେ ଅପେକ୍ଷା କର ପିତାମହ ବ୍ରହ୍ମା, ଦିନେ ଶକ୍ତିକି ଅଭିଶାପ ମୁକ୍ତ କରି ବସାଇବି ସେଇ ମୁକ୍ତିର ଆସନ, ଆଉ ରାଣୀ ମୁକ୍ତ ଦେବେ ଏକ ପବିତ୍ର ସନ୍ତାନ। ଯୁଗ ଯୁଗ ପାଇଁ ସେ ରଖିବ ଅକ୍ଷୟ କୀର୍ତ୍ତି ତୁମର ଆଉ ସେ ଯମର ଗର୍ବ, ଦମ୍ଭ, ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ବିଲୀନ କରିବି ଏଇ ଧରଣୀ ବକ୍ଷରେ। କାହିଁକି ନା ମୁଁ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଶିବଙ୍କ ଘରଣୀ ଶିବାନୀ, ମହିଷାମର୍ଦ୍ଦିନୀ ଦୁର୍ଗା।
ସମ୍ଭବ। ରହିବ ବିଧାତାର ଅକାଟ୍ୟ ବଚନ, ଚାଲିଯିବାକୁ ଦେବିନି ମୋର ସମ୍ମାନ ଏ ଦୁନିଆ ଦାଣ୍ଡରେ ନାଇଁ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପିତା।
ଯଶସ୍ୱୀ ଭବ ନାରଦ।
ପିତା।
ତୁ ପୁଣି ଏଠାରେ କିନ୍ତୁ କାହିଁକି ନାରଦ?
ନାରାୟଣ ନାରାୟଣ। ପିତା।
ନାରଦ।
ବୃଦ୍ଧ ଗେଲେ ହଜି ଯାଇଥାଏ ଜ୍ଞାନ, ଉଚ୍ଚ ପଦାଧିକାରୀ ଗଲେ ଭୁଲି ଯାଇଥାନ୍ତି ଦୟା।
ନାରଦ।
ଆଉ ନିଶାସକ୍ତ ଗଲେ ଭୁଲି ଯାଇଥାନ୍ତି ଲଜ୍ଜା।
ନାରଦ।
ତୁମେ ପିତାମହ ବ୍ରହ୍ମା ହୋଇ ଯମରାଜଙ୍କ ସାଥିରେ ଯାଇ ବିବାଦ କରୁଛ ପୁଣି ମହାଶକ୍ତିମୟୀ ଦୁର୍ଗାଙ୍କ ବିରୁଦ୍ଧରେ।
ନାରଦ, ତୁ ପୁଣି ମତେ ଥଟ୍ଟା କରୁଛୁ, ଥଟ୍ଟା?
ପିତା।
ଦୁର୍ଗାକୁ ବଡ ଭାବି ମତେ ଛୋଟ ମଣୁଛୁ, ଛୋଟ?
ନା ନା ପିତା ନା, ମୁଁ କାହିଁକି ତୁମକୁ ଛୋଟ ମଣିବି? ହେଲେ ପିତା, ଦୁର୍ଗାଙ୍କର ଚୋଟଟା ସହି ପାରିଲେ ହେଲା।
ନାରଦ। ନାରଦ।
କଥାରେ ପରା ଅଛି, ପର୍ବତକୁ ମାରିଲେ ପଥର, ହେଲେ ଉଠିବା ଜଇ ପରା ନିଜର ଅଙ୍ଗରେ।
ନାରଦ।
ପିତା, ପିତା ହେ ପିତା, ଶୁଣ ସର୍ବ କଳିର କଥା, ଶୁଣ ସର୍ବ କଳିର କଥା। ପିତା ହେ ପିତା, ପିତା ହେ ପିତା, ଶୁଣ ସର୍ବ କଳିର କଥା, ଶୁଣ ସର୍ବ କଳିର କଥା। ଗଡ଼ିଛ ଦୁନିଆ ଜାଳି ଦେବେ ନିଆଁ, କାନ୍ଦିବେ ଭକତ ଗଳାଇଳ ଲୁହା। ଗଡ଼ିଛ ଦୁନିଆ ଜାଳି ଦେବେ ନିଆଁ, କାନ୍ଦିବେ ଭକତ ଗଳାଇଳ ଲୁହା, କ୍ରୋଧେ ଦେବେ ବ୍ୟଥା। ପିତା ହେ ପିତା, ଶୁଣ ସର୍ବ କଳିର କଥା, ଶୁଣ ସର୍ବ କଳିର କଥା। କରି ମନ୍ଦ କର୍ମ ସେ ଦେବ ଯମଦଣ୍ଡ, ନିରୁପାୟକୁ ସେ ଦେବ ବଳ ଦଣ୍ଡ। କରି ମନ୍ଦ କର୍ମ ସେ ଦେବ ଯମଦଣ୍ଡ, ନିରୁପାୟକୁ ସେ ଦେବ ବଳ ଦଣ୍ଡ। ରଖ ରଖ ପିତା ତୁମରି ସମ୍ମାନ, ରଖ ରଖ ପିତା ତୁମରି ସମ୍ମାନ, ହୁଆତି ଦିବିଟି ବ୍ୟଥା। ପିତା ହେ ପିତା, ଶୁଣ ସର୍ବ କଳିର କଥା, ଶୁଣ ସର୍ବ କଳିର କଥା।
କଣ କହିଲୁ ନାରଦ?
ପିତା।
ଚାଲିଯିବ ମୋର ସମ୍ମାନ ହେ ଦୁନିଆ ଦାଣ୍ଡ?
ନାରାୟଣ।
ତୁହିଟା ମିଥ୍ୟାବାଦୀ କପଟ କଳିଆ ନାରଦ। ମିଥ୍ୟା କଳିର କଥା କହି ଭୟ ଦେଖାଇ ପାରିବ ନାହିଁ। ନିଶ୍ଚୟ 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 ହାରି ହରାଇବ ସମ୍ମାନ ସେ ପାଷାଣ୍ଡୀ ଦୁର୍ଗା, ସେ ପାଷାଣ୍ଡୀ ଦୁର୍ଗା।
ନାରାୟଣ ନାରାୟଣ। ପିତା ମୋର ଚାଲିଗଲେ କ୍ରୋଧରେ, ସେ ନେବେ ଯମରାଜଙ୍କ ସପକ୍ଷ, ହେଲେ ବେଲିଙ୍କ ମଧ୍ୟରେ ଲାଗିବ ତୁମର ସଂଗ୍ରାମ। କିଏ ହେବ ଉଚ୍ଚ ଆଉ କିଏ ହେବ ନୀଚ, ଦେଖିବା ମଧ୍ୟ ଦେଖିବ ମଧ୍ୟ ଏଇ ଦେବର୍ଷି ନାରଦ, ଆଉ ଦେଖିବ ମଧ୍ୟ ଏଇ ତ୍ରିପୁର ଜଗତ। ଏହି ଜଗତ ମଧ୍ୟରେ ଯମରାଜ ହେଉଛନ୍ତି ଶ୍ରେଷ୍ଠ ନା ମାତା ଦୁର୍ଗତି ନାଶିନୀ ହେଉଛନ୍ତି ଶ୍ରେଷ୍ଠ? ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଧିକ ଜୀବନ ତ ସେହି ନାରାୟଣ, ଯିଏ ପ୍ରଭୁ ନାମ ଧରେ ନାହିଁ। ନାରାୟଣ ନାରାୟଣ ନାରାୟଣ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ସେ ଜୀବନ କିଛି ମାନେ ନାହିଁ, ସେ ଜୀବନ କିଛି ମୁଖ୍ୟ ନାହିଁ। ପ୍ରଭୁ ପ୍ରଭୁ ନାମକୁ ନେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଆଉ ରସନା ବାସନା ଶ୍ରବଣ ରମନା ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ରସନା ବାସନା ଶ୍ରବଣ ରମନା ଏ ତ ପଶୁ ତୁଲ୍ୟ କର୍ମ। ମଣିଷ ଜନମ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ପାପ କଲେ ନରକ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଶେ ରହିବୁ। ଚାହୁଁ ଆନ ଗତି ତୋର ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ